ମୁଁ ମେକଅପ୍ ଚାଲିଛି ମୋର।
ଯୋଉଟା ଇଚ୍ଛା ଥିଲା ଜୁଏଲ ଇଫେକ୍ଟ।
ଏଇଠୁ ଆମର ଏଣ୍ଟ୍ରି। ଏଇଠୁ ଏଣ୍ଟ୍ରି ହେଲା ପରେ ଏଇଟା ଆମ ଦୋକାନ।
ଏଇଟା ହେଲା ଆମେ।
ଆଉ ଏଇଟା ହେଉଛି ସି ବ୍ୟୁଟି ପାର୍ଲରକୁ ରାସ୍ତା। ତ ତାଙ୍କର ଏତିକି ଷ୍ଟେପ୍ ଉପରକୁ ଉଠିଲା ପରେ ଏଇଟା ହେଉଛି ତାଙ୍କ ସପ୍, ସି ବ୍ୟୁଟି ପାର୍ଲର। ଚାଲନ୍ତୁ, ଦିଦିଙ୍କ ପାଖକୁ ଯିବା। ଗାଇସ୍, ଚୁ ଚୁ,
Hi, welcome to C Beauty Parlour.
ତ ଦିଦି, ଆଜି ଆମେ ରଶ୍ମିଙ୍କୁ କ'ଣ କରିବା, ତାଙ୍କୁ କ'ଣ ଗେଟଅପ୍ ଦେବା?
ତାଙ୍କର ତ ଆଗରୁ ବହୁତ ଅଲଗା ଅଲଗା ଗେଟଅପ୍ ସେ ନେଇଛନ୍ତି ଅଲଗା ପାର୍ଲରରେ। ଆଉ ଆମେ କ'ଣ କରିବା ନା, ତାଙ୍କ ଚୁଟି ଷ୍ଟ୍ରେଟ୍ ରଖିବା। ସେ ଅଲଗା ଜାଗାରେ ଖୋସା ବି କରିଛନ୍ତି, ଷ୍ଟ୍ରେଟ୍ ରଖିବା, ଫ୍ରଣ୍ଟ ଡିଜାଇନ ଟିକେ ଡିଫରେଣ୍ଟ କରିବା। ଆଉ ତାଙ୍କର ଲେହେଙ୍ଗା ପିନ୍ଧିବାର ଅଛି, ସେଇ ହିସାବରେ ଗେଟଅପ୍ ଦେବା।
ଓକେ, ଠିକ୍ ଅଛି। ଆଚ୍ଛା ଦିଦି, ମାନେ ତ ଆମ ପାଖରେ ତ ଟାଇମ୍ କମ୍ ଅଛି, କ'ଣ କରିବା ତାହେଲେ?
ଆଜି ଯେତେ ଶୀଘ୍ର ହେଇପାରିବ ଫଟାଫଟ ଫଟାଫଟ କରିଦେବା ଆଉ।
ଓକେ, ଠିକ୍ ଅଛି। ଆଚ୍ଛା ଛୁଆ, ତମେ ତ ଦିଦିଙ୍କ ବିଷୟରେ ଜାଣିଥିଲ, ତାଙ୍କ ପାର୍ଲର ବିଷୟରେ ଆଗରୁ କେବେ କରିନଥିଲ, ଖାଲି ଆଇବ୍ରୋ କରିଥିଲ। ଆଉ କୁହ।
ସି ବ୍ୟୁଟି ପାର୍ଲରକୁ ଆସନ୍ତୁ, ବହୁତ ଭଲ ପାର୍ଲର। ମୁଁ ୟୁଜ୍ କରୁଛି ଯେହେତୁ ମୋତେ ବହୁତ ମାନେ ଫ୍ରି ଲାଗୁଛି କଲେ। ତ ଏଇଠି ବହୁତ ଭଲ ବି ଅଛି ଅଫର୍। ତ ଯେଉଁମାନେ ବି ଆସିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତ ଏଠିକି ଆସିବେ।
ଗୋ।
ମୁଁ ଏଠି ଫେସିଆଲ୍ ବି କରେ। ମୋ ପାଇଁ ବି ବହୁତ ଠିକ୍ ଲାଗେ ଏଇଠି।
ମୋତେ ଲାଗୁଛି ତ ଆଗ ଅପେକ୍ଷା ଚୁଟି ଏବେ ଟିକେ ଭଲ ହେଇଯାଇଛି ତମର। ଆଗରୁ ବହୁତ
ରଫ୍ ଥିଲା। ତ ଏଠିକି ଆସିଲା ପରେ ଚୁଟି ମୋର ପୁରା ଠିକ୍ ଅଛି।
ବହୁତ ଭଲ ଅଛି।
ତ ଆଉ କ'ଣ କହିବି?
ଆଚ୍ଛା, ଆଜିର ଗେଟଅପ୍ ମାନେ ଏକ୍ସାଇଟେଡ୍ ଅଛ କି ନା ଆଜିର ଗେଟଅପ୍ ପାଇଁ?
ହଁ, ଆଜି ତ ମୁଁ ତ ଜାଣିଛି ଦିଦି ବହୁତ ଭଲ ମାନେ ଆଗକୁ କରିବେ।
ହଁ, ଯିବା ଯିବା ଫୋନ।
Okay.
Let's start our work. ଆମେ ଏବେ ଆମର ମେକଅପ୍ ଷ୍ଟାର୍ଟ କରିବା, ହଁ।
Okay, so go.
Hi, hello. ତ ମୁଁ ଆଜି ଆସିଛି ଦିଦିଙ୍କ ପାଖକୁ ମେକଅପ୍ ନେବା ପାଇଁ। ତାଙ୍କ ପାର୍ଲର ନେମ୍ ହେଲା ସି ବ୍ୟୁଟି ପାର୍ଲର, ଗ୍ୟାରେଜ ଛକ ପାଖରେ ଉପରେ।
ରାନୀ।
ତ ଆମେ ଏବେ ତ ମୁଁ ଏବେ ହେଲା ମୋ ନର୍ମାଲ୍ ଫେସ୍, ମାନେ ଦିଦି ଏବେ ମେକଅପ୍ କରିବେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ହାଇ, ହ୍ୟାଲୋ। ତ ଏବେ ଆମ ମେକଅପ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ଆମ ମେକଅପ୍ ଦେଖିବା କେମିତି ଦିଦି ମେକଅପ୍ କରୁଛନ୍ତି। ଏମିତି ଗେଟଅପ୍ ଅଲରେଡ଼ି ହେଇସାରିଲାଣି, ଖାଲି ମୁହଁର ମେକଅପ୍, ଜୁଏଲାରୀ ଅଛି।
ହେୟାର ଷ୍ଟାଇଲ୍ ଅଛି।
ଷ୍ଟାଇଲ୍ ଅଛି। ତାପରେ ଦିଦି ଏବେ ମେକଅପ୍ କରି ଆଗକୁ ଦେଖିବା। ତୁମେ ସିଧାଟା ଖାଲି ଫୋନ୍ ଧରିବ ହେଲା।
କହିଦେବ ମୋ ବାହାଘର ଲେହେଙ୍ଗା। କହିବେ ଏଇଟା କୋଉଠି ପିନ୍ଧିବ, କହିଦେବ।
ନା ନା, ଦେଖିଛନ୍ତି ବାହାଘର ଲେହେଙ୍ଗା ରେଡ୍ କଲର୍।
କହିଲେ ଦୁଇଟା ହେଇଥିଲା, ମୁଁ ଏଇଟା ପିନ୍ଧିନଥିଲି, ଏଇଟା ଥିଲା।
ବାବା, ପ୍ଲିଜ୍।
କାଇଁ ଆଉ କ'ଣ କହିବ କି?
ଇଏ ବି।
ନା ନାଇଁ?
ହଁ, ପାଟି କରନି।
ତ କରେଣ୍ଟ ଆମର ଏବେ ପଳେଇଲା। ଚାଲିଛି କାମ ତଥାପି।
ମୋ ଛୁଆ କଲ୍ କଲେ।
ତ ଏବେ ମୁଁ ମେକଅପ୍ ଚାଲିଛି ମୋର।
ଯୋଉଟା ଇଚ୍ଛା ଥିଲା ଜୁଏଲ ଇଫେକ୍ଟ।
ତ ଆମର ଅଧା ଅଧି ମେକଅପ୍ ହେଇସାରିଲାଣି।
ଆଇସ୍ର ଅଧା ଅଧି ସରିଗଲାଣି।
ହଁ, ଏବେ ତାଙ୍କର ଫେସ୍ରେ ପ୍ରାଇମର୍ ଲାଗିଛି। ବିଲିଭ୍ କରନ୍ତୁ, ଦିଦିଙ୍କ ହାତରୁ ଯିଏ ଥରେ କରିବ, ସେ ଆଉ ନେକ୍ସଟ ଟାଇମ୍ ଦିଦିଙ୍କୁ ଭୁଲି ପାରିବନି।
That's true.
ତ ଲେହେଙ୍ଗା ବି ସେ ପିନ୍ଧି ସାରିଲେଣି, ହେଲେ ତାପରେ ତାଙ୍କର ହେୟାର ବି ଟିକେ ଦେଖିପାରୁଥିବେ। ୱାଓ! ଯାହା ହଉ, ଦିଦି ବଢ଼ିଆ ସେ ରଶ୍ମିଙ୍କୁ ପୁରା ଇଏ କରିଦେଇଛନ୍ତି। ରଶ୍ମି, ଦିଦି କଲେ କେମିତି ଲାଗୁଛି ଦିଦିଙ୍କର?
ବଢ଼ିଆ ଲାଗୁଛି ମୋତେ, ବହୁତ ଭଲ ଲାଗୁଛି।
ଯାହା ହଉ, ଦିଦି ଆଜି ଆମକୁ ଟାଇମ୍ ଦେଇଛନ୍ତି, ସେତିକି ବଡ଼ କଥା। ସେ ଟାଇମ୍ ଦେଇପାରନ୍ତିନି, ଆଜି କିନ୍ତୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଡାର୍କ ଲାଗୁଛି ତ makeup।
ଆଚ୍ଛା, ଯୋଉ ଯୋଉ ଜାଗାରେ ଏଇଟା କ'ଣ କହୁଛନ୍ତି?
ଦରକାର କନସିଲର, କନସିଲର।
କନସିଲର, ଓକେ। ଏଇଟା ମେକଅପ୍ କିଟ୍ ଯେ ସବୁ ବ୍ରାଣ୍ଡ ଦିଦିଙ୍କ ପାଖରେ।
ଏଇଟା ମେକଅପ୍ ଷ୍ଟୁଡ଼ିଓ ରହୁଛି।
ବାह। ଏବେ ପୁରା ମିଶା ଯାଉଛି ନା ଫେସ୍ରେ ପୁରା?
ହୁଁ।
ବ୍ଲେଣ୍ଡ।
ଏଟା ବ୍ଲେଣ୍ଡ କରାହଉଛି, ବ୍ଲେଣ୍ଡିଂ ହଉଛି।
ଯାହା ହଉ, ଦିଦି ଝିଅ ତାହେଲେ ଟିକେ ଟିକେ ଶିଖିଲାଣି।
ହଁ, ସେ ବହୁତ ଶିଖିଲାଣି ଆଉ ବହୁତ ହେଲ୍ପ ବି କରୁଛି।
ଭେରି ଗୁଡ୍। ଟିକେ ଦେଖି ହସିଦେଉନୁ।
ହସିଲା।
ୱାଓ, ଆପଣ ତ ରେଜଲ୍ଟ ନିଜେ ଦେଖିପାରୁଥିବେ।
ଦିଦି, ତାକୁ ବନେଇଲ।
ସବୁ ଗରମରେ ବାହାରି ଯାଉଛି।
ପାରୁଥିବେ କି I shadow କେତେ ପୁରା ପରଫେକ୍ଟ ତରିକାରେ ହେଇଛି, କାରଣ ଦିଦି ପ୍ରଫେସନାଲ।
ଏଇଟା ହେଲା ଆମ ଦିଦିଙ୍କ ପାର୍ଲର, ଠିକ୍ ସେ ଦେଖିଦିଅନ୍ତୁ।
ନାଇଁ, ଛୋଟ ନାଇଁ, ବହୁତ ବଡ଼ ହେଇଛି। ଛୋଟ ପାର୍ଲର ବହୁତ ବଡ଼ ହେଇଛି। ଦିଦି, ଏଇଟା କ'ଣ କ'ଣ ମିକ୍ସ ହେଉଛି?
ଏଇଟା ତାଙ୍କର ଫାଉଣ୍ଡେସନ ତିନିଟାକୁ ମିକ୍ସ ହଉଛି।
ହଁ, ସିକ୍ରେଟ୍ କାହାକୁ କହିବାନି।
ପୁରା ଲୁଚେଇକି ରଖିଥା।
ଓକେ।
ଆକର୍ଡିଂ ତମର ସ୍କିନ୍ ଫାଉଣ୍ଡେସନ
ନିଜେ ଦେଖିପାରୁଥିବେ, ଦିଦି ବହୁତ ବଢ଼ିଆ ତରିକା ସେ କରିଛନ୍ତି। ତାପରେ ୱାଓ ଛୁଆ!
ମେକଅପ୍ କଲେ ଆଉ କିଛି ଅଲଗା କରିବାକୁ ଇଚ୍ଛା ହବନି, କ୍ରାଇନଲ୍
ଓ ବଡି ବି ପୁରା ଟୋଟାଲ ଇଏ ହବ।
ହଁ, ଇଏ ମନ୍ଦ କରିବେନି।
ୱାଓ! ବାରମ୍ବାର କହୁଛି, ପାର୍ଲର ନାଁ ହେଉଛି ସି ବିୟୁଟି ପାର୍ଲର। ଆମର ଏଇଟା ଅଛି, ମାନେ ଆମ ଦୋକାନ ମାନେ ଗ୍ୟାରେଜ ଛକ। ଗ୍ୟାରେଜ ଛକରୁ ରାଇଟ୍ ସାଇଡ଼୍ ଅଛି ଯିବା ପାଇଁ ଲିଙ୍ଗରାଜ ମନ୍ଦିରକୁ ରାସ୍ତା। ତ ସେଇଠି ଜଷ୍ଟ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ହିଁ ଦିଦିଙ୍କ ସପ୍ ପଡ଼ିବ, ଫାର୍ଷ୍ଟ ଫ୍ଲୋରରେ ସି ବିୟୁଟି ପାର୍ଲର।
ଉପରେ ବୋର୍ଡ ଅଛି।
ବୋର୍ଡ଼ ବି ଲାଗିଛି, ବହୁତ ବଡ଼ ବୋର୍ଡ଼ଟେ ଲାଗିଛି। ସେ ବୋର୍ଡ଼ଟା ବି ସମସ୍ତେ ଦେଖିଦେବେ, ଭିଡ଼ିଓ ଷ୍ଟାର୍ଟିଂରେ ହିଁ ପଡ଼ିଛି। ଏଇଟା
କଣ୍ଟୋରିଂ ହେଉଛି, କଣ୍ଟୋର ହେଉଛି।
ଆଚ୍ଛା, ହଁ, ମୁଁ ଦେଖିଲି, ଜାଣିପାରିଲି। ଆରେ!
ବ୍ୟୁଟି ପାର୍ଟ ସେଗୁଡ଼ା ସବୁ ମାନେ ଏକ୍ସପୋଜ ହେଇଯାଇଥାଏ। କମେଇ ଦଉନୁ।
ପୁରା ସବୁ ଜିନିଷ ପରଫେକ୍ଟ ତରିକାରେ। ଯେଉଁମାନେ ବି ମାନେ ବ୍ରାଇଡ଼ାଲ୍ ହଉ, କିଛି ବି ମେକଅପ୍ ଉପରେ କିଛି ବି ହଉ, ସବୁ କିଛି କରିପାରିବେ।
ଆଣ୍ଟି, ଫ୍ୟାନ୍ଟା ବନ୍ଦ କରିଦିଅ।
ବନ୍ଦ କରିଦିଅ।
ଏଇଟା ହାଇଲାଇଟ୍ କରାଯାଉଛି ଦିଦି?
ହାଇଲାଇଟର।
ହାଇଲାଇଟର। ଏଇଟା ଦିଦି କ'ଣ?
କାଜଲଟା।
ପଫ୍ ନେଇଯିବ।
ଦିଦିଙ୍କ ମୁହଁ।
ଉପରେ କଲ।
ୱାଓ। ଓଠ ୟାର ବଡ଼ କେମିତି ହେବ? ରବର ବାନ୍ଧିବ ଛୁଆ।
ବଡ଼ କରିବା ପାଇଁ।
ହଁ, ଏଇଟା ନ୍ୟୁଡ୍ କଲର୍ ତ ଦିଦି? ୱାଓ, ରେଜଲ୍ଟ ତ ଆପଣ ନିଜେ ଦେଖିପାରିବେ। ୱାଓ।
ଏମିତି ଆଉ ଟିକେ ସ୍ପିନ୍।
କାଟିଲେ ଆଜି ଟିକେ କହିବେ। କିଏ କଲ୍ କଲେ ନା?
ତ ଏବେ ହେୟାର ଷ୍ଟାଇଲ୍ ଚାଲିଛି। ଏଇଟା କେଉଁ ଷ୍ଟାଇଲ୍ ହେବ?
କ'ଣ କରିବା କୁହ?
ଯେଉଁଟା ଭଲ ଲାଗୁଛି ସେଇଟା କରିଦିଅ ଦିଦି।
ଜୁଡ଼ା ବନେଇବ ନା ନାଇଁ ଇଏ ବନେଇବ?
ଦେଖ, ଯେଉଁଟା ତାଙ୍କୁ ମ୍ୟାଚ୍ କରିବ ସେଇ ଟାଇପ୍ର ବନେଇଦେବା ଆଉ।
ମୋର ଆକ୍ଚୁଆଲି ହେୟାର ଏକ୍ସଟେନସନ୍ ନଥିଲା, ମୁଁ ସେଇଟା ଲଗେଇକି ଛାଡ଼ିଥାନ୍ତି, ବଟ୍ ନାହିଁ, ସରିଯାଇଛି।
ଚଲେଗା।
ସେଗୁଡ଼ା ମସ୍ତ ଲାଗିଥାନ୍ତା ଭାବୁଛି।
ଏତିକିରେ କ'ଣ ହେୟାରଟା ମାନେ ଉଠିକି ରହିବ ନା?
ନହେଲେ ସ୍ପ୍ରେଟା ଦେଲି।
ସ୍ପ୍ରେଟା।
ଏ କଲର ଏଇଟା ପୁଣି ଆ ସହିତ ମ୍ୟାଚିଂ କରୁଛି ନା?
ହୁଁ, ସେଇଥିପାଇଁ କହିଲି ନା ଏଇଟା ପିନ୍ଧିବା। ମୁଁ ବ୍ରାଇଡାଲ ଜୁଏଲାରୀ ଅପେକ୍ଷା ଏଇଟା ବେଶୀ ପାର୍ଟି ୱେର୍ କହୁଛ ନା।
ରୁହ ରୁହ ଆଣ୍ଟି, ଚାପି
ତ ଏଇଟା ଟିକେ ଭଲ ଲାଗିବ।
ରଖିନି, କାଟୁଛି ନା।
ଧୀରେ ଚୁଟି।
ସାର୍। ସେ ଲୋକ ଯୋଉ ବ୍ୟସ୍ତ କଲାଣି, ମୁଁ ଇରିଟେଟ୍।